ଟିକେ ରଖିବାକୁ ଚାହୁଁଛନ୍ତି ମଞ୍ଜୁଳା ମ୍ୟାଡ଼ାମ, ଯିଏ ଅଛନ୍ତି ମଞ୍ଜୁଳା ତ୍ରିପାଠୀ, ଉପନିର୍ଦ୍ଦେଶିକା ଉଦ୍ୟାନ କୃଷି ବିଭାଗ ପୁରୀର, ତାଙ୍କ ସହିତ ସିଧାସଳଖ ଆମେ ଫୋନ୍ ଯୋଗେ ଯୋଡ଼ିବାକୁ ଚେଷ୍ଟା କରୁଛୁ ଏବଂ ଯୋଡ଼ି ହେଇଛୁ ମଧ୍ୟ। ମ୍ୟାଡ଼ାମ, ଆପଣ ଗୁରୁତ୍ୱପୂର୍ଣ୍ଣ ସମୟ ଦେଇଥିବାକୁ ପ୍ରଥମେ ଆପଣ ଧନ୍ୟବାଦ। ଇଏ ସମ୍ବେଦନଶୀଳ ପ୍ରସଙ୍ଗ ଆମେ ନେଇଛୁ ଏଇଥିପାଇଁ, ଏକ୍ସକ୍ଲୁସିଭ ଖବର, ଆମ ଇତିହାସକୁ ଆମେ ହଯାଉଛୁ, ସାକ୍ଷୀ ଗୋପାଳରେ ଆଉ ପଇଡ଼ ଦେଖିବାକୁ ମିଳୁନି, କିନ୍ତୁ ଆପଣ ପ୍ରୋତ୍ସାହନ ରାଶି ଦେଉଛନ୍ତି, କିନ୍ତୁ ପ୍ରତିଦିନ 4ରୁ 5 ଟ୍ରକ୍ ବାହାର ରାଜ୍ୟର ନଡ଼ିଆ ଆସି ଆମ ନାଁରେ ବ୍ରାଣ୍ଡିଂ ହେଉଛି, ଆମ ନାଁରେ ବିକ୍ରି ହେଉଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ। ମ୍ୟାଡ଼ାମ, ମୋତେ ଶୁଣିପାରୁଛନ୍ତି?
ହ୍ୟାଲୋ। ହଁ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ। ଆମେ ଆଜି ଆଲୋଚନା କରୁଛୁ ସାକ୍ଷୀ ଗୋପାଳର ତାର ଇତିହାସ ହଜେଇବାକୁ ଯାଉଛି, ଆଉ ନଡ଼ିଆ ଚାଷ ହେଉନି, ଆଉ ନଡ଼ିଆ ଲୋକ ପିଇବାକୁ ଭଲ ପାଉନାହାନ୍ତି।
ହଁ।
ବାହାର ରାଜ୍ୟରୁ ପ୍ରତିଦିନ 4ରୁ 5ଟା ଟ୍ରକ୍ ଆପଣଙ୍କ ଅଞ୍ଚଳକୁ ଆସୁଛି। ଉଦ୍ୟାନ କୃଷି କହୁଛି ଆମେ ପ୍ରୋତ୍ସାହନ ଦେଉଛୁ, କିନ୍ତୁ ଆମ ଇତିହାସରେ ଆମେ ସାକ୍ଷୀ ଗୋପାଳ ନଡ଼ିଆ ହଜେଇ ଦେବାକୁ ବସିଲୁ। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ।
ନା, ସେମିତି କିଛି ଆମ ନଜରକୁ ତ ଆସିନାହିଁ ବାହାର ରାଜ୍ୟରୁ ଆସିବାର ପଇଡ଼।
ଆଜ୍ଞା।
କାରଣ ଆମେ ତ ଦେଖୁଛୁ ଆମ ଲୋକାଲିଟିରୁ ସବୁ ପଇଡ଼ ସଂଗ୍ରହ କରାହଉଛି।
ମ୍ୟାଡ଼ାମ, ମୁଁ ଟିଭି ସ୍କ୍ରିନରେ ଟିକେ ଚଲାଉଛି ଯେ ଏକ୍ସକ୍ଲୁସିଭ ଚଲାଉଛି, ଆନ୍ଧ୍ରପ୍ରଦେଶର ଗାଡ଼ି ନମ୍ବର ବି ମଧ୍ୟ ଅଛି।
ସବୁ ରାସ୍ତା ସାରା ଯୋଉ ପଇଡ଼ ବିକ୍ରି ହଉଛି ସବୁ ଆମରି ପାଖାପାଖି।
ଆନ୍ଧ୍ରପ୍ରଦେଶର ଗାଡ଼ି ନମ୍ବର ଆପଣଙ୍କ ଅଞ୍ଚଳରେ ଅନଲୋଡ ହେଉଛି, ଯାହା ଆମର ଗ୍ରାଉଣ୍ଡ ଜିରୋର ପ୍ରତିକ୍ରିୟା ଆସୁଛନ୍ତି। କାହିଁକି ଲୋକେ ଚାଷରୁ ମୁହଁ ଫେରାଉଛନ୍ତି? ଟିକେ ପ୍ରତିକ୍ରିୟା ରଖନ୍ତୁ। ଚାଷୀ ଦାବି କରୁଛନ୍ତି ଯେ ଆପଣମାନେ ସାର ବିହନ ଠିକ ସମୟରେ ଦେଉନାହାନ୍ତି ଏବଂ ଗଛରେ ପୋକ ଲାଗୁଛି, କିନ୍ତୁ ଆପଣ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସହାୟତା ଦେଇଛନ୍ତି ବୋଲି ଦାବି କରିଛନ୍ତି ଏବଂ ତାର କାଗଜ ବି ଆମ ପାଖରେ ଅଛି। ଟିକେ ପ୍ରତିକ୍ରିୟା ରଖନ୍ତୁ ମ୍ୟାଡ଼ାମ।
ସେମିତି କିଛି ହବାର ତ ନଜର ମୋର ନାହିଁ।
ଆଜ୍ଞା।
ପ୍ରକୃତରେ ଆମେ ତ NREGS ରେ ମଧ୍ୟ ସମସ୍ତଙ୍କୁ ମାଗଣାରେ ଆମେ ଦଉଛୁ ତାଙ୍କୁ, ଠିକ ଟାଇମରେ ଜୁଲାଇ ମାସରେ ଆମର ଦିଆହଉଛି, ଯୋଉଟା ବର୍ଷା ଦିନ ଠିକ ସମୟରେ ଯୋଉଟା ଲଗେଇବା କଥା ଗଛ, ସେଇ ଟାଇମରେ ବି ଚାରା ଦିଆଯାଉଛି।
ହୁଁ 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 ହୁଁ
ଆଉ ସେମାନଙ୍କର ମଷ୍ଟରୋଲ ମାଧ୍ୟମରେ ସେମାନଙ୍କୁ ମଧ୍ୟ ଲେବର ବାବଦରେ ପେମେଣ୍ଟ କରାହଉଛି।
ଆଜ୍ଞା।
ତେଣୁ ଠିକ ଟାଇମରେ ସବୁ ଜିନିଷ କରାହଉଛି।
ଆଜ୍ଞା।
ରୋଗ ପୋକ ଔଷଧ ଏସବୁ ଜିନିଷ ସେମାନେ ବି ତାଙ୍କର କିଛି ନୈତିକତା କର୍ତ୍ତବ୍ୟ ରହିଛି ଚାଷୀମାନଙ୍କର, ସେମାନେ ତାର ରକ୍ଷଣାବେକ୍ଷଣା କରିବେ, ସେ ଦାୟିତ୍ୱ ମଧ୍ୟ ସେମାନେ ନିର୍ବାହ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ଯଦି ୟା ଭିତରେ କିଛି ଅସୁବିଧା ହଉଥିବ, ରୋଗ ପୋକ ଯଦି ହଉଥିବ, ଯାହା ବି ଆମ ନଜରକୁ ଯେତେବେଳେ ବି ଆସିଛି, ଆମେ ଆମର କୃଷି ବିଜ୍ଞାନ କେନ୍ଦ୍ରର ଯୋଉ ବୈଜ୍ଞାନିକ ମାନେ ଅଛନ୍ତି ତାଙ୍କୁ ନେଇକି ମଧ୍ୟ ଆମେ ସମାଧାନ କରିବା ଦିଗରେ ମଧ୍ୟ ବହୁତ ଚେଷ୍ଟା ମଧ୍ୟ କରୁଛୁ।
ଓକେ ମ୍ୟାଡ଼ାମ, ଆଉ ଗୋଟେ ପ୍ରତିକ୍ରିୟା ଆସୁଛି ଯେ ସତରେ 4ରୁ 5 ଟ୍ରକ୍ ଡେଲି ବାହାର ରାଜ୍ୟର ନଡ଼ିଆ ଆସୁଛି ଆପଣଙ୍କ ଅଞ୍ଚଳକୁ?
ସେମିତି ତ ଆମେ ଜାଣିବା ଭିତରେ ବିଲକୁଲ ମୋ ନଜରରେ ସେଟା ନାହିଁ।
ଯଦି ମ୍ୟାଡ଼ାମ ଏଭଳି ଆସୁଥାଏ, ତାହେଲେ ତ ଆମେ ଚାଷ କରି ବୃଥା ବୋଲି ଆମେ ଆଶା ପ୍ରକାଶ କରିବା ମ୍ୟାଡ଼ାମ।
ନା, ଆଜ୍ଞା ଦେଖନ୍ତୁ, ଯୋଉଟା ଫନିରେ ବହୁତ ଗଛ ଆମର ଭାଙ୍ଗି ଯାଇଥିଲା ନଡ଼ିଆ ଗଛ, ସେତେବେଳେ ଯେହେତୁ 19-20 ବର୍ଷରେ ଯୋଉ ଏତେ ଗୁଡାଏ ନଡ଼ିଆ ଗଛ ଭାଙ୍ଗିଥିଲା, ସେଥିପାଇଁ ଆମର ଫନି ସହାୟତା ମଧ୍ୟ ଲୋକଙ୍କୁ ଦିଆଯାଇଥିଲା।
ହଁ, ଆଜ୍ଞା। ହୁଁ ହୁଁ
ମାସିଭ ସ୍କେଲରେ ଆମର NREGS plantation ମଧ୍ୟ ନିଆଯାଇଥିଲା।
ହୁଁ
କିନ୍ତୁ ସେଇଟା ପାଇଁ ଟିକେ ଟାଇମ ଆମକୁ ଅପେକ୍ଷା କରିବାକୁ ପଡିବ ନା। ମିନିମମ୍ ଗୋଟେ ଗଛ ଫଳ ଆସିବା ପାଇଁ କି 4ରୁ 5 ବର୍ଷ ଲାଗୁଛି।
ଓକେ ମ୍ୟାଡ଼ାମ, ମୁଁ ଓକେ ମ୍ୟାଡ଼ାମ, ମୁଁ ଟିକେ
ତେଣୁ 5 ବର୍ଷ ମିନିମମ୍ ପରେ ଯାଇକି ଆମେ ଫଳଟା ପାଇବା ନା ନାଇଁ?
ଓକେ ମ୍ୟାଡ଼ାମ, ଯେଉଁ ଆପଣ ଉନ୍ନତ ମାନର
ତେଣୁ ଆମେ ଏକ୍ସପେକ୍ଟ କରୁଛୁ 26-27 ମସିହାରେ ନିଶ୍ଚିତ ଭାବରେ ଆମର ଯେତିକି ଗଛ ଆମର ରିପ୍ଲେସ ହେଇଛି, ନିଶ୍ଚିତ ତା ଦେହରୁ ଫଳ ଆସିବ।
ଆଜ୍ଞା ମ୍ୟାଡ଼ାମ, ଆପଣମାନେ ବର୍ତ୍ତମାନ କେତେ ଗଛ ଲଗେଇ ସାରିଲେଣି ଯେ 4-5 ମାସ ମଧ୍ୟରେ ଫଳ ଫଳିବ?
ଏଇଟା ତ ଆମର ପୁରା ହେକ୍ଟର ହିସାବରେ ମୁଁ ଏକ୍ଜାକ୍ଟ ଫିଗରଟା ରଖିନି, କିନ୍ତୁ
ପାଖାପାଖି ମ୍ୟାଡ଼ାମ, ଗୋଟେ ପାଖାପାଖି ଦିଅନ୍ତୁ, ନମ୍ବର ଫିଗର ଦିଅନ୍ତୁ ସେ।
ତଥାପି ଆମର 3000 ହେକ୍ଟର ପାଖାପାଖି ଆମର ଗଛ ବର୍ତ୍ତମାନ ଲଗାଯାଇ ସାରିଛି।
ଆଚ୍ଛା, ଗୋଟେ ଗୋଟେ ଚାଷୀ କି କେତେ ଟଙ୍କା ଆପଣ ପ୍ରୋତ୍ସାହନ ଦେଉଛନ୍ତି, କ୍ଷତିପୂରଣ ହେଇଛି ବା ସେମାନେ ଗଛକୁ ବଢ଼େଇ 4-5 ବର୍ଷ ମଧ୍ୟରେ ନଡ଼ିଆ ଚାଷ କରିପାରିବେ ମ୍ୟାଡ଼ାମ?
ସେଇଟା ହାରାହାରି ଆମର 30ରୁ 40 ହଜାର ଲେଖାଏଁ ହେକ୍ଟର ପିଛା ଆମର ହଉଛି।
ଓକେ, ଏବେ ଏ ଚାଷ ସମୟରେ ଟିକେ ଉଦ୍ୟାନ ବିଭାଗର ବେଶୀ ମନିଟରିଂ ଆବଶ୍ୟକ। ବାସ୍ତବରେ ଆପଣ ସବୁବେଳେ ମନିଟରିଂ କରୁଛନ୍ତି, ଚାଷୀମାନଙ୍କ ପାଖରେ ପହଞ୍ଚୁଛନ୍ତି, ସେମାନଙ୍କ ଉତ୍ସାହ ବଢ଼ୁଛନ୍ତି? କାହିଁକି ମୁଁ ପଚାରୁଛି ନା, ଆମ ଅଞ୍ଚଳରେ ସବୁବେଳେ ବର୍ଷା, ବନ୍ୟା, ବାତ୍ୟା ହୁଏ। ଯେହେତୁ ପୁରୀରେ ସମୁଦ୍ର ଅଛି ଯେ ବହୁତ ଝଡ଼ ତୋଫାନ ହୁଏ।
ହଁ,
ଟିକେ ଆପଣମାନେ ମନିଟରିଂ ଠିକଠାକ ଚାଲିଛି ତ ମ୍ୟାଡ଼ାମ?
ଠିକ ଠାକ ଚାଲିଛି, କିନ୍ତୁ ଟିକେ ଆମର ଷ୍ଟାଫଙ୍କର ଅଭାବ ରହୁଛି।
ଆମେ ଆଶା କରିବା 25। ଓକେ,
ପ୍ରତି ପଞ୍ଚାୟତକୁ ଆମର ଷ୍ଟାଫ ଯାଇପାରୁନାହାନ୍ତି।
ହଁ,
ଆମର ପ୍ରତି ବ୍ଲକରେ ମାତ୍ର 3ଟି ଲେଖାଏଁ ଷ୍ଟାଫ ଅଛନ୍ତି, କୋଉଠି କୋଉଠି 2 ଜଣ ମଧ୍ୟ ଅଛନ୍ତି।
ହୁଁ ହୁଁ
ତେଣୁ ସବୁ ପଞ୍ଚାୟତକୁ ଆମେ କଭର କରିପାରୁନାହୁଁ।
ହୁଁ
ସେ ଦୃଷ୍ଟିରୁ ଯଦି ଆମର କେତେବେଳେ କଣ ଅସୁବିଧା ହେଇଥାଇପାରେ, କିନ୍ତୁ ଆମେ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଆମର ଯୋଉ ମୁଖ୍ୟ ଯୋଉ ଅଛି ଆମର ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟ ସବୁ ରହିଛି ପ୍ରତି ବ୍ଲକରେ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କ ଫୋନ ନମ୍ବର ରଖନ୍ତୁ।
ହୁଁ ହୁଁ
ଯେତେବେଳେ ଯାହା ଆବଶ୍ୟକ ପଡିବ ସେଠିକି ଯୋଗାଯୋଗ କରିକି ମଧ୍ୟ ସେମାନେ ଆବଶ୍ୟକ ପରାମର୍ଶ ମଧ୍ୟ ଗ୍ରହଣ କରିପାରିବେ।
ଆପଣଙ୍କର ତରଫରୁ କିଛି ଟୋଲ୍ ଫ୍ରି ନମ୍ବର ମ୍ୟାଡ଼ାମ ଜାରି କରାଯାଇଛି ଏ ନଡ଼ିଆ ଚାଷୀମାନଙ୍କ ପାଇଁ?
ଟୋଲ ଫ୍ରି ନମ୍ବର ତ ଆମର ସେମିତି ନାହିଁ, କିନ୍ତୁ ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟର ଗୋଟେ ଅଛି, ଆମ କୃଷି ଯୋଉ ଟୋଲ ଫ୍ରି ନମ୍ବରଟା ଆମର ହଉଛି
ହେଇନାହିଁ। ଓକେ, ଠିକ ଅଛି ମ୍ୟାଡ଼ାମ। କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ମୁଁ ଆପଣଙ୍କଠୁ ଜାଣିବାକୁ ଚାହୁଁଛି ଯେ
155333, ଯୋଉଟା ଆମ କୃଷିର ଗୋଟେ ନମ୍ବର ଅଛି।
ସେଇଥିରେ ଆପଣ ଚାଷୀମାନେ ଜାଣିପାରିବେ।
ଚାଷୀମାନେ ପରାମର୍ଶ ପାଉଛନ୍ତି।
ମ୍ୟାଡ଼ାମ, ଆପଣ ଦାବି କରୁଛନ୍ତି 25-26 ମସିହା ବା 26-27 ମସିହାରେ ସବୁ ଉତ୍ପାଦନ ହେଇପାରିବ। ଆପଣ ଦାୟିତ୍ୱବାନ ବା ଆପଣ ପ୍ରତିଶ୍ରୁତିବଦ୍ଧ ଯେ ଯାହା 2000 ମସିହାରେ ନଷ୍ଟ ହୋଇଥିଲା, 2000 ମସିହା ପୂର୍ବରୁ ଯେଉଁ ପ୍ରକାର ନଡ଼ିଆ ପଇଡ଼ ସୃଷ୍ଟି ହେଉଥିଲା, ତାହା 27 ମସିହାରେ ସାକ୍ଷୀଗୋପାଳ ମିଳିପାରିବ?
ଆଜ୍ଞା।
ଆପଣ ଆଶାବାଦୀ ଅଛନ୍ତି କି ମ୍ୟାଡ଼ାମ?
ନିଶ୍ଚିତ, ନିଶ୍ଚିତ।
ଓକେ, ବହୁତ ବହୁତ ଧନ୍ୟବାଦ।